ବୌଦ୍ଧ ତେଲ ନଦୀରେ ବିପଦ ସଂକେତ ନିକଟରେ ବନ୍ୟାଜଳ। ଅଡ଼ଗୁଡ଼ି ପୋଲ ଉପରେ ଚାଲୁଛି ପାଣି। ଫଳରେ 41 ନମ୍ବର ଜାତୀୟ ରାଜପଥରେ ଯାତାୟାତ ଏକ ପ୍ରକାର ବନ୍ଦ ହୋଇଯାଇଛି। ତେଲ ନଦୀରେ ବନ୍ୟା ଆସିବା ପରେ କଣ୍ଟାମାଳ ବ୍ଲକ ମାଣିକପୁର ନିକଟ ଅଡ଼ାଗୁଡ଼ି ନାଳରେ ପ୍ରବଳ ପାଣି। ଫଳରେ କଣ୍ଟାମାଳଠାରୁ ଘଣ୍ଟପଡ଼ା ରାସ୍ତାରେ ଯାତାୟାତ ବନ୍ଦ ରହିଛି। ସେହିପରି କାଲି ମୁହାଣ ପୋଲ ଉପରେ 2 ଫୁଟ ପାଣି ପ୍ରବାହିତ ହୋଇଛି। ଯିବା ଆସିବା କରିପାରୁନାହାନ୍ତି ଲୋକେ। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଅଟକି ରହିଛି।
କଣ୍ଟାମାଳ ତେଲ ନଦୀର ପାଣି ବିପଦ ସଂକେତ ଅବସ୍ଥାରେ ରହିଅଛି। ଆଗକୁ ପାଣି ବର୍ଷି ବଢ଼ିବାର ସମ୍ଭାବନା ରହିଥିବାରୁ ଆମର ଉପର ମୁଣ୍ଡର ପାଣି, ଖଡ଼ଗ ନଦୀ, ହାତୀ ନଦୀର ପାଣି ଆଉ କିଛି ଇନ୍ଦ୍ରାବତୀର ପାଣି ମିଶିଯିବାରୁ ତେଲ ନଦୀର ପାଣି ଫୁଲିବା ଉପରେ ଲାଗି ରହିଛି। ବର୍ତ୍ତମାନ ଲେବୁଲ 10 ମିଟର 900ରେ ପହଞ୍ଚି ଗଲାଣି। ଆଉ ଆଗକୁ ଆମର ଆହୁରି ପାଣି ବଢ଼ିବାର ସମ୍ଭାବନା ରହିଅଛି। ଉପର ମୁଣ୍ଡର ବର୍ଷା ଯେହେତୁ ଅଧିକା ପରିମାଣରେ ବର୍ଷିଯିବାରୁ ତଳ ମୁଣ୍ଡର ପାଣି ବଢ଼ିବାରେ ଲାଗି ରହିଛି।